ଜମି ବାଡିକୁ କେନ୍ଦ୍ରକରି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଧାତୁକ ଗ୍ରାମର ହିରଣ୍ୟ ପୁଞ୍ଜି ଓ ତପନ ବାଗଙ୍କ ପରିବାର ମଧ୍ୟରେ ରକ୍ତର ହୋଲି ଖେଳ। ପୂର୍ବରୁ ବିଭିନ୍ନ ସମୟରେ ଉଭୟଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିବା ବେଳେ ତାହା ଆଜି ଭୟଙ୍କର ରୂପ ନେଇଥିଲା। ଜମିର ମାପଚୁପକୁ ନେଇ ଉଭୟ ପରିବାରରେ ବଚସା ହୋଇ ରହିଥିବା ବେଳେ ଆଜି ଉଗ୍ର ରୂପ ନେଇଥିଲା ଓ ଉଭୟ ପରିବାରଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ରକ୍ତର ଖେଳ। ପରେ ଉଭୟ ପରିବାର ଗୁରୁତର ହେବାରୁ ପାଟଣାଗଡ଼ ମେଡିକାଲରେ ଚିକିତ୍ସା ହୋଇ ପାଟଣାଗଡ଼ ଥାନାରେ ଅଭିଯୋଗ କରିବା ପାଇଁ ପହଞ୍ଚି ମାମଲା ଦାୟର କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।
ଜାହ୍ନବୀ ବାଗ। ଏଟା କପା ଆଟେ ମୁଇଁ ଲଟା ବୁଟା ଖେଦିକିରି କୁକୁରା ଖେଦୁଥିନି। ତୁଇ ସେ ଆସିଲା ହିରଣ୍ୟ ପୁଞ୍ଜି ଗୁଡ଼ିଆ ଗେହି ଦାରି, ତୁଇ ଜମିନ ବାଡ଼ି ଡିମାର୍କେସନ୍ କରବାନି କଲି କରିଛୁ, ଏନ୍ତା କରିଛୁ, ମାରିଦେମି ହାନିଦେମି ବଏଲା। ମେର୍ହା ଧରିକିରି ନର୍ଦି ଆସିଲା, ତାର୍ ପରିବାର ସହିତ ସବୁ ନର୍ଦି ଆସିଲେ। ମୋର୍ ପୁଅମାନେ ନି ଥେଇ ପିଟି ପକାଲେ। ମୋର୍ ପୁଅମାନେ ଆସିଲେ, ମାଡ଼ ପିଟ ସେଟାକେ ଚଣାଲେ, ସେଟା ସେ ସବୁ ପିଟି ଦେଇଛତ୍। ଆମର୍ ଚାରି ମି ପିଲାକେ ପିଟି ଦେଇଛତ୍, ସବୁ ପିଟା ମରା କରିଦେଇଛତ୍। ଆରୁ ଛେନା ଠେଙ୍ଗା ମେର୍ହା ସବୁ ମେର୍ହା ବାବୁ ଲୋକ ଉଲେ ହେଲେ ଟୁକେଲ୍ ଲୋକମାନେ ପଖନ୍ ମନ୍ତି ଚୁପି ଦେଲେ। କିଏ ଉଲେ ହେଲା, କିଏ ମେର୍ହା ସବେ, କିଏ ଗେଡ଼ା, କିଏ ଟହିଆ, କିଏ ମେର୍ହା ସବେ ଧରିଛତ୍। ଆର୍ ଆସିଲେ ଜାଗା ଲାଗି କି କେନ୍ଥିର ଲାଗି ଯେ ମୁଇଁ ବି ନି ଜାନେ। ତାମାନେ ଘର୍ ବନେଇଛେ, ତାମାନେ ଜାଗରି ଟିକେ ପେଇଛେ। ମୁଇଁ ହେଠାନେ ମୁଇଁ ପରଜା ହେ ସେ ଘର୍ ମନ୍ କଲେ ବନେଇ ଦଉଛେ। ଆରୁ ସୁଜାତି ମଦ ପିଇସି ଆରୁ ଡାଇଲଗ୍ ମାରସି, ଇଟା ସେଟା ବଲସି ଆରୁ ହୁଡ଼ା କୁଦା କରସି ଆର୍ ଗୋଡ଼ ଲାଗ୍ସି ଆର୍ ଆଏସି ଆର୍ କେସ୍ କରିଦେସି। ଆର୍ ତତେ ମାରିଦେମି, ତତେ ନି ରଖେ, ମାରିଦେମି, ଆଜ୍ ନି ରଖେ, ତୋର୍ ଗୁଟେ ଗୋଡ଼କେ ଛେଦିଦେମି, ଏ ଛୁଟା ଏବଂଟା ଗୁଟେ ଗୋଡ଼ ଅଛେ ଗୁଟେ ନି, ମାରିଦେମି ଆଜ୍ ଜବ୍ ମାରମି ତମେ ଛାଣି। ହିରଣ୍ୟ ପୁଞ୍ଜି ଆଲା ପିଲା, ହିରଣ୍ୟ ପୁଞ୍ଜିରୁ ହେତ୍କେ ତାର୍ ଦେବାନନ୍ଦ ପୁଞ୍ଜି ଆସିଲା ପିଟଲା, ତାର୍ ମେହେଜି ତାର୍ ପରିବାର ସବୁ ହେତ୍କେ ଆସିଲେ ଆରୁ ସବୁଆଡ଼େ ଗର୍ଫେଇ ଦେଲେ, ସାତି ଜଣ ହେଇକରି ଗର୍ଫେଇ ଦେଲେ। ବାବୁମାନେ ଅଧା ଲୋକେ ମେର୍ହା ଘିଚିଲେ, ହଁ ପିଟି ଦେଲେ, ସ୍ୱାମୀ ପିଟି ଦେଲେ, ମୋତେ ପିଟି ଦେଲେ। ଛୁଆମାନେ ଆସିଲେ ଛଡ଼େଇ ଛୁଡ଼ା କରି, ଛୁଆମାନେ ବି ମାଡ଼ ଖାଇଗଲେ। କିଏ ସବୁ ପିଟି ଦେଇଛନ୍ କପା।
ହଁ, ମୋର୍ ନାଁ ହିରଣ୍ୟ ପୁଞ୍ଜି, ମୁଇଁ ଧାତୁ ଲାଗନୁ ବୋଲେ ଏଇଟା ଆଜ୍ଞା ଆମେ ଘର ସଲାପ କରବାର୍ ଅଛି, ଛଡ଼ ବାନ୍ଧୁଥିନୁ ଯେ ଆମେ ଚାରି ପାଞ୍ଚଟା ଥିନୁ ମିସ୍ତ୍ରୀ ମୁସ୍ତ୍ରା କରି ସେମାନେ ଖେଚଡ଼ କନି। ମୁଇଁ ଖେଚଡ଼ କଲା ପରେ ମୋତେ କହୁଛେ ବଏଲା ଏଇ ହାଡ଼ୁ ବାଘ, ତାର୍ ପିଲାର ନାଁ ହଉଛେ ପ୍ରଦୀପ ବାଘ, ତାର୍ ସାନ ପିଲାର ନାଁ ପିଣ୍ଟୁ ବାଘ। ଇମାନେ ଆସିକରି ମୋତେ ଏଇଟା ପିଟାମରା କଲେ। ଆଁ ସବୁଦିନ ଆଜ୍ଞା 3 ନମ୍ବର କେସ୍ ହେଲାନ ତାର୍ ନାଁରେ। ତାର୍ ପ୍ଲଟ୍ ବେଲେ ମୁଇଁ ଛାଡ଼ିଦେମି ବୋଲଛେଁ, ସେଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯଦି ବାହାରୁଛି ବୋଲେ ତାକେ ଛାଡ଼ିଦେମି ମୁଇଁ ବୋଲଛେଁ। ତାର୍ ପର୍ଚା ପଟା ଦେଖେଇ ଦେଉ। ସେଥିର୍ଲାଗି ଝମଲା ଡେଲି କରୁଛି ଚୋର୍। ମୁଁ ହେଇଛେଁ ତେଲେମପାଲି କଲାମାର ପିଲା ଆଜ୍ଞା, ଆସିକରି ଇନ ରହୁଛେଁ 20 ବର୍ଷ 25 ବର୍ଷ ହେଲାନ। ସେନ ତହସିଲଦାର ଆଡ଼େ ଯାଇକରି ମଢ଼େଇ ଦେଇଛନ୍ ମୋତେ, ସେ ଜାଗାରେ ମୁଁ ରହୁଛେଁ। ସେନ ସବୁଦିନ ମୋତେ ଝମଲା କରିଛେ। ପ୍ରଦୀପ ବାଘ, ପିଣ୍ଟୁ ବାଘ, ତାର୍ ମା ନାଁ ଜାହ୍ନବୀ ବାଘ, ବୁଢ଼ା ନା ତପନ ବାଘ। ମୋ ଚେକେଇ ଦେଇଥିଲେ, ଚେକେଇ ଦେଲେ ଆଜ୍ଞା, ପିଟି ଦେଲେ। ଏଇଟା ମୁଡ଼େ 5ଟି ଲାଗିଛି ଆଜ୍ଞା। ଏମାନେ ପିଟି ଦେଲେ ଆରେ ଆଗ ଆସିଲେ ଥାନା FIR ଦେଇଛନ୍ ଏମାନେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ଡିଜିଟାଲ।